ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ କହିବି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଏପରି ଏକ ଛୋଟ ଭୁଲଟିଏ। ଏହି ଛୋଟ ଭୁଲ ଯୋଗୁଁ ବହୁତ ଚାଷୀ ଭାଇମାନେ ଟଙ୍କା ପାଇପାରିବେନି। ଏହି ଛୋଟ ଭୁଲଟି ଯଦି ଆପଣମାନେ କରିଛନ୍ତି, ତାହେଲେ ଏହି ଭୁଲଟିକୁ ଏବେ ସୁଧାରନ୍ତୁ, ଯାହାଦ୍ୱାରା ଆପଣମାନେ 2000 ଟଙ୍କାର ଲାଭକୁ ପାଇପାରିବେ। ଯଦି ଏହି ଭୁଲଟିକୁ ସୁଧାରନ୍ତିନି, ତାହେଲେ ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରୁ ଯେଉଁ ଟଙ୍କା ପାଉଛନ୍ତି ଗୋଟେ ବର୍ଷରେ 6000 ଟଙ୍କାକୁ ତିନୋଟି କିସ୍ତି ମାଧ୍ୟମରେ, ଏହି ତିନୋଟି କିସ୍ତି ମାଧ୍ୟମରେ 6000 ଟଙ୍କା ଆପଣମାନେ ପାଇପାରିବେ ନାହିଁ। ତେଣୁକରି ଏଇ ଯେଉଁ ଛୋଟିଆ ଭୁଲଟି ଆପଣମାନେ ସମସ୍ତେ କରୁଛନ୍ତି, ଆପଣ ଯଦି କରିଛନ୍ତି ତାହେଲେ ଏହି ଭୁଲଟିକୁ ଏବେ ସୁଧାରି ନିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆଗାମୀ କିସ୍ତି ଗୁଡ଼ିକର ଲାଭ ପାଇବେ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରୁ ଯେ ପର୍ଯ୍ୟନ୍ତ କିସ୍ତି ଦିଆଯାଉଛି, ଆପଣମାନେ ସେଇ 2000 ଟଙ୍କା କିସ୍ତିର ଲାଭକୁ ନେଇପାରିବେ। ତେଣୁକରି ଆପଣମାନେ ଏହି ଭୁଲଟିକୁ ଏବେ ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି, ଏଇ ଭୁଲଟିକୁ ଯଦି ଆପଣ କରିଛନ୍ତି ତାହେଲେ ଠିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କର 2000 ଟଙ୍କା ଅଟକିବନି, ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିପାରିବ। ଏହି ଛୋଟିଆ ଭୁଲଟି ବହୁତ ଚାଷୀ ଭାଇମାନେ କରିଛନ୍ତି, ଯାହାଦ୍ୱାରା ସେମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରୁ ଟଙ୍କା ପାଇପାରୁନାହାନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରୁ ଟଙ୍କା ପାଇବାକୁ ହେଲେ ଆପଣମାନଙ୍କୁ ବିଭିନ୍ନ ପ୍ରକାରର କାର୍ଯ୍ୟ କରିବାକୁ ପଡ଼ିବ। ତେଣୁକରି ଆପଣମାନେ ଏହି ଭୁଲକୁ ଠିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରୁ ଆଗକୁ 2000 ଟଙ୍କା ପାଇପାରିବେ। ଏହି ଭୁଲଟି ହେଉଛି eKYC update. ବହୁତ ଚାଷୀ eKYC ଅପଡ଼େଟ୍କୁ କରୁନାହାନ୍ତି, eKYC ଅପଡ଼େଟ୍କୁ ଅବହେଳା କରୁଛନ୍ତି। ସେଇଥିପାଇଁ ସେମାନେ 14ତମ କିସ୍ତିରେ ବହୁତ ଚାଷୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରୁ ଟଙ୍କା ପାଇଲେ ନାହିଁ। ଆପଣ ଯଦି ଏହି ଭୁଲକୁ କରିଛନ୍ତି, ତାହେଲେ ଏବେ ଠିକ୍ କରିନିଅନ୍ତୁ। ଆପଣ ଏବେ ଯାଇ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର eKYC ଅପଡ଼େଟ୍କୁ ଆପଣମାନେ କମ୍ପ୍ଲିଟ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ପିଏମ୍ କିଷାନ ଯୋଜନାର ସବୁ କିସ୍ତିର ଲାଭକୁ ପାଇପାରିବେ। ଆପଣଙ୍କର ଟଙ୍କା ବ୍ରେକ୍ ହୋଇ ରହିବ ନାହିଁ, ଆପଣଙ୍କ ଖାତାକୁ ଆସିପାରିବ। ତେଣୁକରି ଆପଣମାନେ ଏବେ ଯାଇ eKYC update କରନ୍ତୁ। ନହେଲେ ଆପଣ ଯଦି ନିଜେ ନ କରିପାରିବେ, CSC କେନ୍ଦ୍ରରେ କରନ୍ତୁ, ନହେଲେ ମୋବାଇଲରେ କରିନିଅନ୍ତୁ। ଏହି ଅପଡ଼େଟ୍ କରିବା ପାଇଁ ଆପଣଙ୍କର କୌଣସି ପ୍ରକାରର ପଇସା ଖର୍ଚ୍ଚ ହେବ ନାହିଁ। ଆପଣମାନେ ମୋବାଇଲରେ କେବଳ ଗୋଟେ OTP ଦେଇ ଏହି କାର୍ଯ୍ୟକୁ କରିପାରିବେ। ଏଥିପାଇଁ ଆପଣମାନଙ୍କୁ ବ୍ରାଉଜରରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ ସେଇଠି ଆପଣ eKYC ଅପଡ଼େଟ୍କୁ କରାଇ ନେଇପାରିବେ, ନିଜେ ମଧ୍ୟ କରିପାରିବେ। ଯଦି ଆପଣ କିପରି କରିବେ ଜାଣିପାରୁନାହାନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ମୁଁ ଆପଣମାନଙ୍କୁ ଜଣାଇଦେବି ଆପଣମାନେ eKYC ଅପଡ଼େଟ୍କୁ କିପରି କରିବେ। ପୁରା ଆପଣମାନଙ୍କୁ ଲାଇଭ୍ ଦେଖାଇଦେବି ନେକ୍ସଟ ଭିଡ଼ିଓରେ କିପରି କରିବେ, କାହା ପରେ କେଉଁଠି କ୍ଲିକ୍ କରିବେ, ପୁରା ସମ୍ପୂର୍ଣ୍ଣ ଡିଟେଲ୍ସରେ ଆପଣଙ୍କୁ ସବୁକିଛି ଦେଖାଇଦେବି। ତେଣୁକରି ଆପଣମାନଙ୍କୁ ଜାଣିବାକୁ ହେଲେ ଆପଣ କମେଣ୍ଟ କରିବାକୁ ପଡ଼ିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ।